ଭାରତୀୟ ଜନତା ପାର୍ଟି ମୁଖ୍ୟତଃ ଏକ ଜନବିରୋଧୀ ରାଜନୈତିକ ଦଳ। ବିଜେପି ଏକ କର୍ପୋରେଟ୍ ସପକ୍ଷବାଦୀ, ପୁଞ୍ଜିପତି ଶ୍ରେଣୀ ସପକ୍ଷରେ ତା'ର ନୀତି ମୋଟାମୋଟି ଭାବରେ କାୟମ ରହିଛି। ଆଦାନୀ, ଆମ୍ବାନୀ ଭଳିଆ ବୃହତ୍ ଶିଳ୍ପପତିମାନଙ୍କର ସେବା କରୁଛି। ଏବଂ ବର୍ତ୍ତମାନର ଯେ କେଳଙ୍କାରୀ ଆସିଛି ଯେ ନ୍ୟାସନାଲ୍ ଇଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଯେ ସାରା ଭାରତବର୍ଷରେ ଯେଉଁମାନେ ମେଡ଼ିକାଲରେ ପାଠ ପଢ଼ିବେ, ଇଏ 24 ଲକ୍ଷ ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ପରୀକ୍ଷା ଦେଉଥିଲେ। ଠିକ୍ ସେହି ସମୟରେ ଜଣାପଡ଼ିଲା ଯେ ଏନ୍ଇଟିର ତା'ର ଯେଉଁ ପ୍ରଶ୍ନପତ୍ର ପ୍ରଘଟ ହୋଇସାରିଛି ଏବଂ ଯାହାଫଳରେ ସାରା ଦେଶରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କଲେ। ଏବଂ କେଳଙ୍କାରୀ ଭିତରକୁ ଗଲାବେଳକୁ ଗଣାଗଲା ଯେ ଏନ୍ଟିଏ, ଯାହାକି 2017 ମସିହାରେ ଗଠନ ହେଲା, 2018ରେ ଲାଗୁ ହେଲା, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ତାହା ଏକ ବେସରକାରୀ ସଂସ୍ଥା। 1860 ମସିହା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ସିଏ ପଞ୍ଜୀକରଣ ହେଇଛି ଏବଂ ଭାରତର ଶିକ୍ଷା ବିଭାଗର ଏକ ଶାଖା ଭାବରେ। କିନ୍ତୁ ସେଥିରେ କୌଣସି ସରକାରୀ ନିୟନ୍ତ୍ରଣ ନାହିଁ। ମାତ୍ର 25 ଜଣ ତା'ର ପରମାନେଣ୍ଟ ଷ୍ଟାଫ୍ 24 ଲକ୍ଷ ପିଲାଙ୍କର ପରୀକ୍ଷା ପରିଚାଳନା କରିବେ। ଏବଂ ତା'ର କେଳଙ୍କାରର ମୂଳ କାରଣ ହେଉଛି, ଆମ ଦେଶରେ ଯେଉଁମାନେ ବିତ୍ତଶାଳୀ ଲୋକ ଅଛନ୍ତି, ଧନାଢ଼୍ୟ ବ୍ୟକ୍ତି ଅଛନ୍ତି, ପୁଞ୍ଜିପତି ଶ୍ରେଣୀ ଅଛନ୍ତି, ସେମାନେ ଆମ ଦେଶର ରାଜ୍ୟର ସମସ୍ତ ସମ୍ପତ୍ତିକି ଲୁଟ୍ କରିକି ନିଜ ପାଖରେ ରଖିଛନ୍ତି। ଏକ ଭାଗ ଲୋକଙ୍କ ପାଖରେ 40 ଭାଗ ସମ୍ପତ୍ତି ଅଛି, ସମ୍ପଦ 40 ଭାଗ ଲୋକଙ୍କ, 10 ଭାଗ ଲୋକଙ୍କ ପାଖରେ 70 ଭାଗ ସମ୍ପତ୍ତି ରହିଛି। ଏବଂ ବର୍ତ୍ତମାନ ଯେତେବେଳେ ଶିକ୍ଷା ଏକ ସମ୍ପଦ ଭାବରେ ବିକାଶ କରିଛି, ତମାମ ମେଡ଼ିକାଲ ଶିକ୍ଷାକୁ ସେମାନେ କବ୍ଜାକୁ ନେବା ପାଇଁ ଚାହିଁଛନ୍ତି। ଧନୀ ଘରର ପିଲାମାନଙ୍କୁ ଜାଲିଆତି କରି ଟଙ୍କା ଦେଇକରି ପାସ୍ କରିବା ପାଇଁ ଏନ୍ଟିଏ ତିଆରି ହେଇଛି। ଏବଂ ସଦ୍ୟ ଏକ୍ଜାମ୍ପଲ୍ ହେଉଛି, ସେଇଭଳି ଏକ ୟୁପିଏସ୍ସିର ପରୀକ୍ଷା ହେଇଥିଲା, ଯିଏକି ପ୍ରଥମରେ ତାଙ୍କ ସିଏ ଜଣେ ମଡ଼େଲ, ଓମ୍ ବିର୍ଲାଙ୍କର ଝିଅ, ସିଏ ଫାଷ୍ଟ ଚାନ୍ସରେ ପାଇଗଲା, ଆଇଏଏସ୍ ଅଫିସର ହେଇଗଲେ। ପିଲା ତିନି ତିନି ଥର ଦେଲେ ହେଇପାରୁନାହାନ୍ତି। ତମାମ ଏନ୍ଟିଏ ଏକ ଘୋଟାଲାରେ ପରିଣତ ହେଇଛି, ଏନ୍ଇଟି ପରୀକ୍ଷା ଘୋଟାଲାରେ ପରିଣତ ହେଇଛି, ୟୁଜିସି ନେଟ୍ ପରୀକ୍ଷା ଘୋଟାଲାରେ ପରିଣତ ହେଇଛି। ଆମ ଦେଶର ଯେଉଁମାନେ ଭବିଷ୍ୟତ, ଯେଉଁମାନେ ଅଧ୍ୟାପକ ହେବେ, ପ୍ରାଧ୍ୟାପକ ହେବେ, ଯେଉଁମାନେ ଡାକ୍ତର ହେବେ, ଯେଉଁମାନେ ଇଞ୍ଜିନିୟର ହେବେ, ଏ ଦେଶକୁ ନିର୍ମାଣ କରିବେ, ଏ ତମାମ ତାଙ୍କର ଭବିଷ୍ୟତକୁ ଅନିଶ୍ଚିତତା ଭିତରକୁ ଠେଲି ଦିଆଯାଇଛି। ତେଣୁ ଆମେ ଦାବି କରୁଛୁ ସିପିଆଇଏମ୍ ତରଫରୁ ଯେ ଏନ୍ଟିଏକୁ ପ୍ରଥମେ ବାତିଲ କର। ରାଜ୍ୟମାନଙ୍କୁ ପରୀକ୍ଷା କରିବାର କ୍ଷମତା ଅତୀତରେ ଯେମିତି ଥିଲା, ବିକେନ୍ଦ୍ରୀକରଣ କରିକି ପରୀକ୍ଷା କରାଯାଉ। ଏବଂ ଏ ବିଫଳତା ପାଇଁ ତ କିଏ ଗୋଟେ ଦାୟୀ ହେବ। ଆମେ କହୁଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବିଫଳତା ପାଇଁ, ଏ ଅପାରଗତା ପାଇଁ, ଏ ପିଲା ଆଜି ଯେଉଁଭଳିଆ କାନ୍ଦୁଛନ୍ତି ତାଙ୍କର ଭବିଷ୍ୟତ ପାଇଁ ଦାୟୀ ଧର୍ମେନ୍ଦ୍ର ପ୍ରଧାନ ଗାଦି ଛାଡ଼ିବା ଦରକାର। କଥା ଏନ୍ଟିଏରେ ଶେଷ ହେଇନାହିଁ, କଥା ଏନ୍ଇଟିରେ ଶେଷ ହେଇନାହିଁ। ଆପଣ ଦେଖିଥିବେ, 8 ଦିନରେ 7ଟା ବ୍ରିଜ୍ ଭୁଷୁଡ଼ିଛି ବିହାରରେ ଏବଂ 4 ଦିନ ଭିତରେ ଦିଲ୍ଲୀ ଏୟାରପୋର୍ଟ, ଜବଲପୁର ଏୟାରପୋର୍ଟ ଆଉ ରାଜକୋଟ ଏୟାରପୋର୍ଟ ଭୁଷୁଡ଼ିଗଲା। ସବୁ ପ୍ରାଇମ୍ ମିନିଷ୍ଟର ଉଦ୍ଘାଟନ କରିଥିଲେ। ଏବଂ ରାମ ମନ୍ଦିର ନିର୍ମାଣ କରିକିରି ଯେଉଁଟା ଭେଳିକି ଦେଖେଇଥିଲେ, ତାହା ମଧ୍ୟ ଗଳିଲା ଏବଂ ଭୁଷୁଡ଼ି ପଡ଼ିଲା। ଏବଂ ସବୁ ବଡ଼ ବଡ଼ ସହରମାନଙ୍କରେ ବନ୍ୟା, ଦରଦାମରେ କୌଣସି ଆକାଶ ଛୁଆଁ ନିଆଁ ଲାଗିଛି, ତାର କୌଣସି ନିୟନ୍ତ୍ରଣ ନାହିଁ। ଘରେ ଘରେ ବେକାର ଯୁବକ, ବେକାରର ପ୍ରଶ୍ନ ଉପରେ, ଦରଦାମ ବୃଦ୍ଧିର ପ୍ରଶ୍ନ ଉପରେ ବିଜେପିର ଦ୍ୱିତୀୟ ସରକାର, ବିଜେପିର ତୃତୀୟ ସରକାର ନୀରବ। ତେଣୁ ଆଜି ସିପିଆଇଏମ୍ ପୁଣି ରାଜରାସ୍ତାକୁ ଓହ୍ଲେଇଛି। ସରକାର ଯିଏ ଗଠନ କଲେ ବି ରାଜରାସ୍ତାରେ ଆଗାମୀ ଦିନରେ ସଂଘର୍ଷକୁ ଆହୁରି ଜୋରଦାର କରାଯିବ ଭାରତୀୟ ଜନତା ପାର୍ଟିର ଏ ଜନବିରୋଧୀ ନୀତି ବିରୁଦ୍ଧରେ ଏବଂ ଏନ୍ଟିଏର କେଳଙ୍କାରୀରେ। ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଏକ ଏସ୍ଆଇଟି, ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ ଟିମ୍, ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦ୍ୱାରା ତଦନ୍ତ କରି ଦୋଷୀକି ଦଣ୍ଡ ଦିଆଯାଉ ଏବଂ ଧର୍ମେନ୍ଦ୍ର ପ୍ରଧାନ ମୁହୂର୍ତ୍ତକେ କ୍ଷମତା ରହିବାର ଅଧିକାର ନାହିଁ। ସିଏ ଇସ୍ତଫା ଦିଅନ୍ତୁ, ନହେଲେ ପ୍ରଧାନମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ।